78 ବର୍ଷ ଧରି ଭୋଟ ଦେଇଥିଲେ, ସେମାନେ କ'ଣ କରିଛନ୍ତି ତାଙ୍କୁ ପଚରାଯାଉ। ଲୋକ ମନସ୍ଥିର କରିଛନ୍ତି, ଆମକୁ ଭୋଟ ଦେବେ। ସେ ଯେଉଁଟା ମୁଖ୍ୟମନ୍ତ୍ରୀ ସମୟରେ ବୁଲି ନଥିଲେ ତାକୁ ଦେଖିବା ଦରକାର। କଂଗ୍ରେସ କ'ଣ କରିଛି ସେ ବିଷୟରେ ଲୋକ ତ ସାର୍ଟିଫିକେଟ୍ ତ ଲୋକ ଦେବେ ନା।
ନୂଆପଡ଼ା ଉପନିର୍ବାଚନ ଚର୍ଚ୍ଚା ଭିତରେ ତିନି ଦଳ ନିଜ ନିଜର କାର୍ଯ୍ୟ ଜାରି ରଖିଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ କାହିଁକି ନିଜ ଦଳକୁ ସମର୍ଥନ କରିବେ ବୋଲି ଲୋକଙ୍କୁ ବୁଝାଉଛନ୍ତି, ସଚେତନ କରାଉଛନ୍ତି। ଏହାରି ମଧ୍ୟରେ ଆମେ ଭାରତୀୟ ଜନତା ପାର୍ଟିର ସଭାପତିଙ୍କ ପାଖରେ ପହଞ୍ଚିଥିଲୁ ଏବଂ ସେ କିଭଳି ଲୋକଙ୍କୁ ବୁଝାଉଛନ୍ତି ଏବଂ ତାଙ୍କ ଦଳର ସ୍ଥିତି କ'ଣ ଅଛି, ଆମେ ତାଙ୍କଠୁ ଜାଣିବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ଆପଣଙ୍କୁ। ଏବଂ ନୂଆପଡ଼ା ଉପନିର୍ବାଚନରେ ଆପଣ ଯେତେବେଳେ ଜନତାଙ୍କ ପାଖକୁ ଯାଉଛନ୍ତି, କାହିଁକି ଆପଣଙ୍କୁ ସମର୍ଥନ କରିବେ ବୋଲି ଲୋକଙ୍କୁ ବୁଝାଉଛନ୍ତି ଏବଂ ବର୍ତ୍ତମାନ ଆପଣଙ୍କ ଦଳର ସ୍ଥିତି କିଭଳି ଅଛି?
କେନ୍ଦ୍ର ସରକାରରେ 12 ବର୍ଷ ନରେନ୍ଦ୍ର ଭାଇ ମୋଦି ଶାସନ ରହିବା ପରେ ଦେଶରେ ସାମଗ୍ରିକ ବିକାଶ ସେ କରିଛନ୍ତି ଏବଂ ଆଜି ସବୁ ଲୋକ, 140 କୋଟି ଲୋକ ସ୍ୱୀକାର କରୁଛନ୍ତି ଏବଂ ସାରା ବିଶ୍ୱର ଅଦ୍ୱିତୀୟ ନେତା ଭାବରେ ସେ ପରିଚିତ ହେଇଛନ୍ତି ଏବଂ ସାରା ଦେଶରେ ସାମରିକ ବିକାଶ ଦିଗରେ ତାଙ୍କ କୌଣସି ପ୍ରଶ୍ନ ଚିହ୍ନ ନାହିଁ ଏବଂ ସବୁ କାମ ସେ ଯେଉଁ ନିଷ୍ଠାରେ କରୁଛନ୍ତି ଭାରତବର୍ଷର ଏବଂ ଓଡ଼ିଶାରେ ସରକାର ଆସିବା ଦିନଠୁ ଆମେ ଗୋଟି ଗୋଟି କାମ ଆମେ ଯାହା କହିଥିଲୁ ସଂକଳ୍ପପତ୍ରରେ ତାକୁ କରିଛୁ। ତେଣୁ ଆମେ ନୈତିକ ସାହସ ସହିତ ଆମେ ଲଢ଼ୁଛୁ, ଆମେ କହୁଛୁ ଯେ ଏଇ କାମ ଆମେ କହିଥିଲୁ କରୁଛୁ। ଲୋକ 78 ବର୍ଷ ଧରି ଭୋଟ ଦେଇଥିଲେ, ସେମାନେ କ'ଣ କରିଛନ୍ତି ତାଙ୍କୁ ପଚରାଯାଉ। ଆଉ 16 ମାସ ଭିତରେ ଆମେ କ'ଣ କରିଛୁ, 500 ଦିନ ଭିତରେ ଆମ ଲୋକମାନେ ଆମେ ସେ ବିଷୟ କହୁଛୁ। ଲୋକ ପଜିଟିଭ୍ ଇଲେକ୍ସନ୍ ହେଉଛି, ଇଲେକ୍ସନରେ ଆମେ କ'ଣ କରୁଛୁ 16 ମାସରେ, ସେମାନେ କ'ଣ କରିଛନ୍ତି ତାଙ୍କ ଅବଧି ଭିତରେ ଚର୍ଚ୍ଚା ଆଲୋଚନା ହଉ। ଲୋକ ଯେଉଁଟା ସ୍ଥିର କରିବ ସେଇଟା ହିଁ ଭୋଟ ଦେବେ। ଲୋକଙ୍କ ମନ ସ୍ଥିର ଅଛି ଯେ ବିଜେପିକୁ ଆମେ ଭୋଟ ଦେବା, ସରକାରକୁ ଆଣିବା।
2024 ମସିହାରେ ଓଡ଼ିଶାବାସୀ ଆପଣଙ୍କୁ ଗ୍ରହଣ କରିଥିଲେ, କିନ୍ତୁ ନୂଆପଡ଼ା ଜନତା ଆପଣଙ୍କୁ ଗ୍ରହଣ କରିନଥିଲେ। କିନ୍ତୁ ଏକ ଉପନିର୍ବାଚନ ଆସିଲା, କାହିଁକି ଆପଣଙ୍କୁ ଗ୍ରହଣ କରିବେ ଭାବୁଛନ୍ତି?
ସେତେବେଳେ ଲୋକଙ୍କ ମନରେ ବିଭିନ୍ନ ଜାଗାରେ ଶଙ୍କା ଆଶଙ୍କା ଥିଲା, ସରକାର ହେବ ନ ହେବ, ଲୋକ ଭାବୁଥିଲେ କ'ଣ ହେବ। ସବୁ ଲୋକ ସରକାର ଆସିଲା ପରେ ଲୋକ ମନ ପରିଷ୍କାର ହେଲା। ଲୋକ ଦେଖିଲେ ଯାହା ମାନେ କହିଛନ୍ତି ତାକୁ କରୁଛନ୍ତି। ସରକାର ଆଇଲେ ମାନେ କ'ଣ, ସରକାର ଆସିବ କି ନାହିଁ, ସରକାର ଆଇଲେ ମାନେ କ'ଣ କରିବେ ନ କରିବେ, ଇଏ ପ୍ରଶ୍ନ ଆଜି ଶେଷ ହେଇଛି। ସରକାର ଆସିସାରିଛି। ଆଜି କେନ୍ଦ୍ର ସରକାର, ରାଜ୍ୟର ସରକାର, 20ଟା ରାଜ୍ୟର ସରକାର, ଦେଶର ସବୁଠୁ ବଡ଼ ଦଳ ଆମେ ଏବଂ ଲୋକ ଅନୁଭବ କରୁଛନ୍ତି ଆମେ ଯାହା ଯାହା କହିଥିଲୁ, ଧାନ 800 ଟଙ୍କା ଦେବୁ, ଖରିଫ ଆଉ ରବିରେ ଆମେ ଦେଇଛୁ, ଆମେ ସୁଭଦ୍ରା ପଇସା ଦେଇଛୁ, ଚାରି ମନ୍ଦିର ଖୋଲିଛୁ, ଚାରି ଖୋଲିଛୁ, ଆମେ ରିଭଲଭିଂ ଫଣ୍ଡରେ 500 କୋଟି ଟଙ୍କା ଦେଇଛୁ, ରତ୍ନଭଣ୍ଡାର ଖୋଲିଛୁ, ଅଥରିଟି ବନେଇଛୁ ରାସ୍ତା 75 କିଲୋମିଟର ହେବା ପାଇଁ, ଇରିଗେସନ୍ ପାଇଁ 15 ଲକ୍ଷ ହେକ୍ଟର, 17 ଲକ୍ଷ କୋଟି ଟଙ୍କାର ଆମେ ଇନଭେଷ୍ଟମେଣ୍ଟ ଆଣିଛୁ। ଲୋକ ଗୋଟେ ବିଶ୍ୱାସ ନିର୍ମାଣ ହେଇଛି, ଆମେ ଯାହା ଯାହା କହିଥିଲୁ ସେଟାକୁ ଆମେ କାର୍ଯ୍ୟକାରୀ କରୁଛୁ।
ଆପଣଙ୍କର ସଫଳତାର ସାର୍ଟିଫିକେଟ୍ ଦେବ କି ଏହି ଉପନିର୍ବାଚନ? ନୂଆପଡ଼ା ଜନତା ଆପଣଙ୍କୁ ସାର୍ଟିଫିକେଟ୍ ଦେବେ?
ସେଟା ଲୋକ ସେମାନେ ସବୁ ସଚେତନ ଲୋକ, ସମସ୍ତେ ବୁଝୁଛନ୍ତି, ଜାଣୁଛନ୍ତି। ନିଶ୍ଚିତ ଭାବରେ ଲୋକ ବୁଝିବେ, ଲୋକ ମନସ୍ଥିର କରିଛନ୍ତି, ଆମକୁ ଭୋଟ ଦେବେ।
ଆଉ ଗୋଟେ କଥା ଦେଖିବାକୁ ଗଲେ ଦୁଇ ବିରୋଧୀ ଆପଣଙ୍କ ସମ୍ମୁଖରେ ଅଛନ୍ତି, କଂଗ୍ରେସ ଏବଂ ବିଜୁ ଜନତା ଦଳ। ଏବଂ ବିଜୁ ଜନତା ଦଳର ଯିଏ ସୁପ୍ରିମୋ, ବିରୋଧୀ ଦଳ ନେତା, ସେ ନୂଆପଡ଼ା ନିର୍ବାଚନ ପ୍ରଚାରକୁ ଆସିବେ, ପ୍ରଭାବ ପଡ଼ିବ ଭାବୁଛନ୍ତି ଆପଣ ସଭାପତି ଭାବେ ବିଜେପିର?
ଏଇ ବୁଲିବା ଦରକାର। ସେ ଦିନେ 2 ଦିନ ପାଇଁ ଆସୁଛନ୍ତି ମୁଁ ଶୁଣୁଛି, 5-7 ଦିନ ବୁଲିବା ଦରକାର, ଗାଁ ଗାଁ ଯିବା ଦରକାର, ପଞ୍ଚାୟତ ପାଇଁ ବୁଲିବା ଦରକାର, ଲୋକଙ୍କ ସହିତ ମିଶିବା ଦରକାର। ସେ ଯେଉଁଟା ମୁଖ୍ୟମନ୍ତ୍ରୀ ସମୟରେ ବୁଲି ନଥିଲେ ତାକୁ ଦେଖିବା ଦରକାର। ଲୋକଙ୍କ ସମସ୍ୟା, ମୁଖ୍ୟମନ୍ତ୍ରୀ ମୁଁ ଏତେ ବର୍ଷ ରହିଲି, କ'ଣ କ'ଣ ମୋ ରାଜ୍ୟର ଅବସ୍ଥା କ'ଣ ଅଛି, ମୌଳିକ ସମସ୍ୟା କ'ଣ ସମାଧାନ ମୁଁ କରିପାରିଛି, କ'ଣ କରିପାରିନି ଦେଖିବା ଦରକାର। ଏବଂ ଲୋକଙ୍କ ସହିତ ଲୋକଙ୍କୁ କହିବା ଦରକାର ଯେ ମୁଁ ଏହା କରିଛି। ଯେତେ ବୁଲିଲେ ଭଲ ହେବ। ଗଣତନ୍ତ୍ର ସବୁ ଦଳ ବୁଲିବେ, ସବୁ ଦଳ ନିଜ ପ୍ରଚାର
କହୁଛନ୍ତି ଆପଣ ସଭାପତି ଭାବେ ଏଠି ଅଛନ୍ତି, କିନ୍ତୁ ସେ ସଭାପତି ଭାବେ 2-3 ଦିନରେ ଆସିବେ।
ନାଇଁ, ଯେତେ ଲମ୍ବା ଆଇଲେ ଭଲ। ଆମେ ଯେତେ ଲମ୍ବା ସମୟ ସେ ବୁଲିବେ ଗାଁ ଗହଳି, ତାଙ୍କର ଅନୁଭବ ବଢ଼ିବ, ଅଭିଜ୍ଞତା ବଢ଼ିବ।
ଅନ୍ୟପକ୍ଷେ କଂଗ୍ରେସ ସଭାପତି ମଧ୍ୟ ଏଇଠି ଅଛନ୍ତି, ତାଙ୍କ ନିର୍ବାଚନ କ୍ଷେତ୍ର ବି ସାଂସଦ ଭାବେ ଏଇଠି ଜିତିଥିଲେ ଏବଂ ସେ ଯିଏ ତାଙ୍କର ପ୍ରାର୍ଥୀ ଅଛନ୍ତି ଜଣେ ଆଦିବାସୀ, ଆଦିବାସୀ ଭୋଟ କଂଗ୍ରେସ ଆଡ଼କୁ ଯିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ଯାହା ଆପଣଙ୍କୁ କ୍ଷତି ପହଞ୍ଚାଇବ କି?
କଂଗ୍ରେସ 40 ବର୍ଷ ଓଡ଼ିଶାରେ ଶାସନରେ ଥିଲା, 56 ବର୍ଷ କଂଗ୍ରେସ କେନ୍ଦ୍ର ସରକାରରେ ଥିଲା, 40 ବର୍ଷ ଓଡ଼ିଶା ଶାସନରେ ଥିଲା, 56 ବର୍ଷ କେନ୍ଦ୍ର ଶାସନରେ ଥିଲା। କଂଗ୍ରେସ ଆଜି ପ୍ରତ୍ୟାଖ୍ୟାନ ଲୋକଙ୍କ ଦ୍ୱାରା, ଓଡ଼ିଶାରେ 25 ବର୍ଷ ହେଲା ପ୍ରତ୍ୟାଖ୍ୟାନ କାହିଁକି ହେଲା? ଲୋକ କାହିଁକି କଂଗ୍ରେସକୁ ମୁହଁ ବୁଲେଇ ଦେଲେ?
କେନ୍ଦ୍ରରେ ଦୁଇ ଦୁଇ ଥର ବିରୋଧୀ ଦଳ ନେତା ହେଇପାରିଲେନି ସେ। ତେଣୁ କଂଗ୍ରେସ କ'ଣ କରିଛି ସେ ବିଷୟରେ ଲୋକ ତ ସାର୍ଟିଫିକେଟ୍ ତ ଲୋକ ଦେବେ ନା। ତେଣୁ
ଆଶାବାଦୀ ଅଛନ୍ତି ଆପଣ ବିଜୟ ହେବେ ଏବଂ ଭୋଟ ବ୍ୟବଧାନ କ'ଣ ରହିବ ବୋଲି ଆଶା? କାରଣ ଜୟ ଢୋଲକିଆଙ୍କ ଆପଣଙ୍କ ସହିତ ଅଛନ୍ତି, ରାଜୁ ଢୋଲକିଆଙ୍କ ପରିବାର ଆପଣଙ୍କ ସହିତ ଅଛି, କିନ୍ତୁ ବିଜେଡ଼ିର ଗୋଟେ ବଡ଼ ଅଭିଯୋଗ ଅଛି ଯେ କର୍ମୀମାନେ ଯାଇନାହାନ୍ତି, କର୍ମୀମାନେ ତାଙ୍କ ସହିତ ଅଛନ୍ତି। କେତେ ଆଶାବାଦୀ ଅଛନ୍ତି ଏସବୁକୁ ନେଇ?
14 ତାରିଖ ଫଳାଫଳ ଅପେକ୍ଷା କରିବାକୁ ପଡ଼ିବ। ସାଧାରଣ ଲୋକ ମନସ୍ଥିର କରିଛନ୍ତି କ'ଣ ପରିପ୍ରକାଶ ହେବ। ଏଠି ସେମାନେ ବୁଲନ୍ତୁ, ତାଙ୍କ ବିଷୟ କୁହନ୍ତୁ। ମୋର ଆଗ୍ରହ ସେମାନେ କ'ଣ କ'ଣ କରିଛନ୍ତି ସେ ବିଷୟରେ କୁହନ୍ତୁ ଏବଂ କଂଗ୍ରେସ କ'ଣ କରିଛି, ବିଜୁ ଜନତା ଦଳ କ'ଣ କରିଛି, ସେମାନେ ତାଙ୍କ ବକ୍ତବ୍ୟ କୁହନ୍ତୁ, କ'ଣ କ'ଣ କରିଛନ୍ତି, ତାକୁ ଆଧାର କରିକି ଇଲେକ୍ସନ୍ ହଉ, କ'ଣ ଅଛି।
ଧନ୍ୟବାଦ ସାର୍। ଶୁଣୁଥିଲେ ବିଜେପିର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ଠାରୁ, ସେ ବିକାଶ ସହିତ ନୂଆପଡ଼ାବାସୀ ରହିବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି ଏବଂ ଉଭୟ ବିରୋଧୀ ଦଳଙ୍କ ବିଷୟରେ ସେ କହିଛନ୍ତି ଯେ ଏଠାରେ ବିକାଶ ପଛରେ କେବଳ ବିରୋଧୀଙ୍କ ପାଇଁ ଥିଲା ଏବଂ ନୂଆ ସରକାର ଆସିଛି, ନୂଆପଡ଼ା ବିକାଶ ସହିତ ରହିବ। ନୂଆପଡ଼ାରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।